ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ଶନିବାର। କାଲି ଶୁକ୍ରବାର ଥିଲା। ଦୀପାବଳି ପରଦିନ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଦୀପାବଳି ଦିନ କରିଥିଲି, ସେ ଭିଡ଼ିଓଟା ପୋଷ୍ଟ ହେଇଯାଇଛି ଅଲରେଡ଼ି, ଆପଣମାନେ ଦେଖିନିଅନ୍ତୁ ଆମେ କେମିତି ଦୀପାବଳି ସେଲିବ୍ରେଟ୍ କଲୁ। ତ ଆଜି ଶନିବାର ଆଉ ମୋର ସକାଳୁ ସକାଳୁ ମୁଁ ପୂଜାପୂଜି ସବୁ ସରେଇ ଦେଲିଣି। ବ୍ରେକଫାଷ୍ଟ ଆହୁରି ବନେଇନି, ଯେହେତୁ ଶନିବାର ଦିନ ମୁଁ ସକାଳେ ବ୍ରେକଫାଷ୍ଟ କରେନି। ହଜବେଣ୍ଡଙ୍କ ପାଇଁ ଯିବି, ବ୍ରେକଫାଷ୍ଟ ବନେଇ ନେବି। ଭାବୁଛି ବ୍ରେକଫାଷ୍ଟରେ ତାଙ୍କ ପାଇଁ ଆଜି ପୋହା ବନେଇ ନେବି, ପିଆଜ ଫିଆଜ ପକେଇକି। ସିଏ ଖାଇବେ ପିଆଜ, ତ ମୁଁ ଖାଇବିନି। ଦେଖିବା କ'ଣ ହେଉଛି, ମୁଁ ଖରାବେଳେ କ'ଣ ରୋଷେଇ କଲେ ଖାଇବି। ଆଜି ଶନିବାର, କିନ୍ତୁ ହଜବେଣ୍ଡଙ୍କର ଅଫିସ୍ ଛୁଟି, ମାତ୍ର ତାଙ୍କର କାମ ବନ୍ଦ ନାହିଁ। ସେ କାମ କରିବେ ପୁରା ଦିନରୁ ଦିନ ସାରା। ୱାର୍କ ପ୍ରେସର୍ ଆଜି ଟିକେ ଅଧିକ ଅଛି। ତ ଏବେ ଯିବି କିଚେନକୁ, ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଶୀତ ଆରମ୍ଭ ହେଲାଣି ଜବରଦସ୍ତ, ମାନେ ଜବରଦସ୍ତ ନୁହେଁ, ମାତ୍ର ଗାଁରେ ଯେମିତି ଯେଉଁ ଡିସେମ୍ବର ମାସରେ ଶୀତ ହୁଏ ନା, ନଭେମ୍ବର, ଡିସେମ୍ବର, ଜାନୁଆରୀରେ, ତ ସେ ଟାଇପ୍ର ଶୀତ ଆରମ୍ଭ ହେଲାଣି। ଆଉ ଅଳ୍ପ ଦିନ ପରେ ଘରେ ବି ଚାଲି ହେବନି, ସକ୍ସ କି ଚପଲ ପିନ୍ଧିକି ଚାଲିବାର ଅଛି। ଏବେ କାର୍ପେଟ୍ ଫାର୍ପେଟ୍ ସବୁ ପକା ହେଇଗଲାଣି ଶୀତ ଯେହେତୁ। ତ ସ୍ୱେଟର ଆହୁରି ବାହାର ହେଇନି କାହାର, ସ୍ୱେଟର କିଏ ପିନ୍ଧିନୁ, ଏତେ ବି ଶୀତ ହେଇନି ସେଥିପାଇଁ ବୋଲି। ତ ମେ ବି ଆଉ 15 ଦିନ ଭିତରେ ଶୀତ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଯିବ ନା 15 ଦିନ ଭିତରେ ଏମିତି ଶୀତ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏବେ ମୁଁ ଷ୍ଟାର୍ଟ କଲି। ଯଦି ଭିଡ଼ିଓଟି ଆଜିର ଟିକେ ଭଲ ଲାଗିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାମାଲୁ। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଡିମାଣ୍ଡ, ଏଥିରେ ମିକ୍ସଚର ଆଉ ଟମାଟୋ କେଚପ୍ ପକେଇକି ଖାଇବେ, ଏମିତି ପୋହା ଖାଇବେନି। ମିକ୍ସଚର ଆଉ ଟମାଟୋ କେଚପ୍ ପକେଇଲେ ଯାଇକି ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡି ହେଇଗଲା ୟମି ୟମି ପୋହା। ପୋହା ଉପରେ ମିକ୍ସଚର, ମିକ୍ସଚରରେ ଟମାଟୋ କେଚପ୍। ରେଡି ହେଇଗଲା ଆମର ୟମି ୟମି ପୋହା। ଫ୍ରେଣ୍ଡସ୍, ମୁଁ ଆଳୁ ଆଉ ବୋଇତାଳୁ ପକେଇକି ନା ଟମାଟୋ ପକେଇକି ଡାଲି ବନେଇଦେବି। ଡାଲମା ପାଇଁ କିଛି ପରିବା ନାହିଁ। ଆଳୁ ନ ପକେଇଥିଲେ ବି ହେଇଥାନ୍ତା। ଆଳୁ ପକେଇଲେ କ'ଣ ହୁଏ ନା ଫ୍ରେଣ୍ଡସ୍, କିଏ ଆସି ଚକଟି ଦେଲେ ଆଳୁଟାକୁ ସିଏ ଖାଇଦିଏ ଇଜିଲି। ଦେଖନ୍ତୁ, ଏବେ ସେ ଗ୍ଲାସଟି ମୋଠୁ ଧରିକି ଯାଇକି ତଳେ ବସିକି କେମିତି ଖଡ଼ ଖଡ଼ କରୁଛି। ସେଥିପାଇଁ ବୋଲି ମୁଁ ଆଳୁ ପକେଇବାକୁ ବାଧ୍ୟ ହୁଏ ତା ପାଇଁ ବୋଲି। ନହେଲେ ଖାଲି ବୋଇତାଳୁ ପକେଇକି ଡାଲି କରିଦେଲେ ବହୁତ ପସନ୍ଦ, ମୋତେ ବି ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ, କିନ୍ତୁ ଆଳୁ ନ ପକେଇଲେ ଆସି ଖାଇବନି। ତ ସେଥିପାଇଁ ବୋଲି, କାହିଁକି ନା ସିଏ ଭଜା ତରକାରୀ ଏତେ ଖାଇପାରେନି, ରାଗ ହେଇଯାଏ ବୋଲି। ତ କେତେ ତା ପାଇଁ ରାଗ ନ କରିକି କାଢ଼ିବ ମାନେ ବି ସିଏ ଖାଇପାରେନି। ସେଥିପାଇଁ ମୁଁ ତା ପାଇଁ ସବୁବେଳେ ଟ୍ରାଏ କରିକି ଡାଲିରେ ଆଳୁ ଟିକେ ପକେଇଦେବାକୁ। ତ ଡାଲିରେ ଆଳୁ ପକେଇଦେବି ଆଉ ଗୋଟେ ଆଳୁ ସିଝେଇ ମଧ୍ୟ ଦେବି ମୋ ପାଇଁ, ଆଳୁ ଭର୍ତ୍ତା କରିବି ବୋଲି। ଯେହେତୁ ଆଜି ଶନିବାର, ମୁଁ ଆଳୁ ଭର୍ତ୍ତା ଆଉ ଆଚାର ଏସବୁ ସହିତ ଟିକେ ଭଲସେ ଖାଇପାରେ। ଜଲ୍ଦି ଜଲ୍ଦି ପରିବା କଟ୍ କରି ନେଉଛି, ତାପରେ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ କରିଦେବି। ସେଠି ଭାତ ମଧ୍ୟ ବସେଇ ଦେଇଛି, ଭାତ ତ ନୁହେଁ, ପାଣି ବସେଇ ଦେଇଛି। ପାଣି ଫୁଟିଲା ପରେ ଭାତ ଚାଉଳ ପକେଇବି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲାଣି। ଆଜି ସେମିତି କିଛି ରୋଷେଇ ନଥିଲା, ଖାଲି ଭାତ, ଡାଲମା ଆଉ ଆଳୁ ଚକଟା ଆଉ ମୋ ହଜବେଣ୍ଡଙ୍କ ପାଇଁ ପାମ୍ପଡ଼ ଟିକେ ଭାଜିଦେବି। ଆଉ କିଛି ଆଜି ସିମ୍ପଲ୍ ରୋଷେଇ ପୁରା। ଆଉ ଏଇ କ୍ୟୁଟି ପାଇକୁ ମଧ୍ୟ ଗାଧପାଧ କରିକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ନୂଆ ଡ୍ରେସଟା ପିନ୍ଧିଛି, ଦିୱାଲିରେ ପିନ୍ଧିଥିଲା ଏ ଡ୍ରେସଟା। ନଡ଼ିଆ ଗଛ କେମିତି, ନଡ଼ିଆ ଗଛ ଦେଖନ୍ତୁ, ଉପରେ ଚଢ଼ିକି ଦେଖେଇ ଦଉଛି, ଦେଖାଯାଉଛି କ'ଣ? ତଳକୁ ଟିକେ ବସେ, ଦେଖାଯାଉ ଚୁଟି ତୋର। ଗାଧପାଧ କରିକି ପୁରା ରେଡ଼ି ହେଇଗଲାଣି। ତା ପାପା ଆଜି ରେଡ଼ି କରିଦେଇଛନ୍ତି, ସେଥିପାଇଁ ବୋଲିକି ସିରି, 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 ସିଆ ନାହିଁ, ସିରି। କ'ଣ ସିରି? ତ ଫ୍ରେଣ୍ଡସ୍, ଏବେ ଆସିକି ଦୁଇଟା ପାର୍ସଲ ପହଞ୍ଚିଲା। ଏଇଟା ମୁଁ ଓପେନ୍ କରିବି ଭାବିଲି, ତ ଭାବିଲି କି ଭିଡ଼ିଓରେ ହିଁ ଦେଖେଇଦେବି, ସେୟାର କରିଦେବି କେମିତି ହେଇଛି ଡ୍ରେସ୍। ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଆଉ ଦୁଇଟା ଡ୍ରେସ୍ ଅର୍ଡ଼ର କରିଛି ମିଶୋରୁ ବୋଲି। ତ ଦୁଇଟା ଡ୍ରେସ୍ ଏବେ ପହଞ୍ଚିଗଲାଣି। ମୁଁ ମଧ୍ୟ ଦେଖିନି, ଏବେ ହିଁ ମୁଁ ଖୋଲୁଛି। ତ ଦେଖିବା। ଆକ୍ଚୁଆଲି ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି ଆଉ ଗୋଟେ ନାଇଟ୍ ଡ୍ରେସ୍ଟି ଅର୍ଡ଼ର କରିଥିଲି। ନାଇଟ୍ ଡ୍ରେସ୍ ମାନେ ମ୍ୟାକ୍ସି ଡ୍ରେସ୍, ପୁରା ଲଙ୍ଗର। ତ ସେମିତି ମୋତେ ବହୁତ ଦେଖିକି ସମସ୍ତଙ୍କର ବହୁତ ପସନ୍ଦ ଥିଲା। ଅର୍ଡ଼ର କରିବି କରିବି ଭାବୁଥିଲି, କିନ୍ତୁ କରିପାରିନଥିଲି। ଫାଇନାଲି କରିଦେଲି ଏବେ। ଦେଖନ୍ତୁ, ଏଇଟା ହେଉଛି ମେକ୍ସି ଡ୍ରେସ୍ଟା। ଦେଖନ୍ତୁ, ଏଇଟା ମେରୁନ୍ କଲର୍ର, ଡାର୍କ ମେରୁନ୍ କଲର୍ର। ଏଠି କଲର୍ ଅଛି ଆଉ ସ୍ଲିଭ୍ଟା ମଧ୍ୟ ଏଇଟା କେତିକି, ଏତିକି ହ୍ୟାଣ୍ଡ ହେବ। ଏ ଡ୍ରେସ୍ଟାରଠୁ ଆଉ ଟିକିଏ କମ୍, ଏତିକି ହ୍ୟାଣ୍ଡ ହେବ ଆଉ ପୁରା ଲଙ୍ଗ୍ ଅଛି। ଏଇଟା ମୋତେ ପଡ଼ିଲା 375। ତ କେମିତି ଦେଖାହେଉଛି ଆପଣମାନେ କହିବେ, ପିନ୍ଧିଲେ ଆପଣମାନେ ଜାଣିପାରିବେ କେମିତି ଦେଖାହେଉଛି। ମୋତେ ଭଲ ଲାଗୁଛି, ଠିକ୍ଠାକ୍ ଅଛି। 375କୁ ଲଙ୍ଗ୍ ଡ୍ରେସ୍ଟା ଘରେ ତ ପିନ୍ଧିବା ପାଇଁ ଭଲ ଅଛି, କପଡ଼ା ବି ଭଲ ଅଛି। ଆଉ ଗୋଟେ କ'ଣଟା ଅର୍ଡ଼ର କରିଛି, ଦେଖାଉଛି ଆପଣମାନଙ୍କୁ। ହଁ, ରଖ ରଖ, ରଖିଦେଇଥା। ତମେ ଦୁଷ୍ଟ ହୁଅ ନା ଧନ। ଆଉ ଗୋଟେ କୁର୍ତ୍ତା ଆଉ ପାଲାଜୋଟା ଅର୍ଡ଼ର କରିଛି, କୁର୍ତ୍ତା ପାଲାଜୋ ସେଟ୍ଟା। ଏଇଟା ଏ କପଡ଼ାଟା ହେଉଛି କ୍ରିପି ଆଉ ଏଇଟା ହେଉଛି ରେୟନ୍ ମେଟେରିଆଲଟା, ଏ କ୍ଲଥଟା। ଦେଖନ୍ତୁ, ଏଇଟା ହେଉଛି କୁର୍ତ୍ତାଟା। ଆର ହ୍ୟାଣ୍ଡଟା ମୋତେ ବହୁତ ଭଲ ଲାଗିଲା ଏମିତି। ଏଇଟାକୁ କି କି ହ୍ୟାଣ୍ଡ କୁହନ୍ତି ମୁଁ ଜାଣିନି, ମେ ବି ବଟରଫ୍ଲାଏ କି କ'ଣ, କିନ୍ତୁ ହ୍ୟାଣ୍ଡଟା ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ଡ୍ରେସଟା ପୁରା ପ୍ଲେନ୍ ଅଛି, କେବଳ ଏଠି ହିଁ ଅଳ୍ପ ଟିକେ ଡିଜାଇନ୍ ଅଛି। ଆଉ ପ୍ୟାଣ୍ଟଟା ଏମିତି, ପ୍ୟାଣ୍ଟଟା ଦେଖନ୍ତୁ, ପ୍ୟାଣ୍ଟଟା ଡାର୍କ ଗ୍ରୀନ୍, ପୁରା ଡାର୍କ ଗ୍ରୀନ୍ କଲର୍ର। ପ୍ଲାଜୋଟା ଏଠି ଏମିତି ଟିକେ ଡିଜାଇନ୍ ହିଁ ଅଛି ଆଉ ପୁରା ସିମ୍ପଲ୍ ଅଛି, ବହୁତ ବଢ଼ିଆ ଅଛି। ମେଟେରିଆଲ୍ ବି ବହୁତ ବଢ଼ିଆ ଅଛି ଏଇଟାର। କ୍ରିପି ମେଟେରିଆଲ୍ ଠିକ୍ ଠାକ୍ ଅଛି। ତ ଏ ଦୁଇଟା ହିଁ ଅର୍ଡ଼ର କରିଥିଲି, ଆଉ କିଛି ନାହିଁ। ତ ଏବେ ଯିବି ମୁଁ ଆସିକୁ ଖୁଆଇ ନେବି। ଆସିକୁ ଖୁଆଇ ସାରିଲା ପରେ ମୋତେ ଟିକେ ମିଠା ବନେଇବାର ଅଛି, କାହିଁକି ନା କ୍ଷୀର 1.5 ଲିଟର ପୁରା ଛିଡ଼ି ଯାଇଛି। ଲିଟରଟି କ୍ଷୀର ଦୀପାବଳି ଦିନ ହଜବେଣ୍ଡ ଆସିଥିଲେ, କେମିତି କ'ଣ ହେଲା କେଜାଣି, ଦୀପାବଳି ଦିନ ହିଁ ସେ ଯେଉଁ କ୍ଷୀରି କରିଥିଲି, ତା ପରଦିନ ଶୁକ୍ରବାର ଦିନ କଲାବେଳକୁ କ୍ଷୀରଟା ପୁରା ଛିଡ଼ି ଯାଇଛି। ଆଉ ଆଜିର କ୍ଷୀରଟା ମଧ୍ୟ ଆଜିର ହାଫ୍ ଲିଟର ଛିଡ଼ି ଯାଇଛି। ତ 1.5 ଲିଟର କ୍ଷୀରର ମୋତେ ପନିର ବନେଇବାର ଅଛି। ପନିର ତ ନୁହେଁ, ଛେନା ବନେଇକି ଭାବୁଛି ରସଗୋଲା ବନେଇଦେବି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଯେତେବେଳେ ରସଗୋଲା ବନେଇବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନଉଛି କ'ଣ। ଫ୍ରେଣ୍ଡସ୍, ଏବେ ମୋର ଖିଆପିଆ ସବୁ ସରିଗଲାଣି। ମୁଁ ଏଠି ପନିର ମଧ୍ୟ ବନେଇ ନେଇଛି, ଛେନା ମଧ୍ୟ ବନେଇ ନେଇଛି। ଏତିକି ଛେନା ହେଇଛି। ଏଥିରେ ମୁଁ ଏବେ ଅଳ୍ପ ଟିକେ ମଇଦା ଆଡ଼୍ କରିକି, ବେଶୀ ନୁହେଁ, 1 ଟେବୁଲ୍ ସ୍ପୁନ୍ ଏମିତି ମଇଦା ଆଡ଼୍ କରିକି ମୁଁ ଏଇଟାକୁ ଭଲସେ ଟିକେ ମେସ୍ କରିନେବି। ତାପରେ ମୁଁ ଏଥିରୁ ରସଗୋଲା ବନେଇବି।
ଫ୍ରେଣ୍ଡସ୍, ମୁଁ ଗୁଣ୍ଡ ଛେନାରେ 1 ଟେବୁଲ୍ ସ୍ପୁନ୍ ମଇଦା ମିଶାଇ ଦେଇଛି। ମଇଦା ମିଶାଇ ସାରିଲା ପରେ ଏଇଟାକୁ ମୁଁ ଭଲସେ ଟିକେ ଚକଟି ନେବି। ଆମେ ହାତର ପାପୁଲି ସାହାଯ୍ୟରେ ଏଇଟାକୁ ଭଲସେ ଟିକେ ଚକଟି ନେବା, ଯେପରିକି ଆମେ ଯେଉଁ ରସଗୋଲାର ଗୋଲ ଗୁଡ଼ାକ ବନେଇଲେ ସେଥିରେ ଆଉ ବିଲକୁଲ ବି କ୍ରାକ୍ ଆସିବନି, ମାନେ ଆମର ଯେଉଁ ଛେନାଟା ଆଉ ବିଲକୁଲ ବି ଦାନେଦାର ରହିବନି, ପୁରା ସଫ୍ଟ ହେଇଯିବ। ସେ ଯାଏଁ ଆମେ ଚକଟିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଠି ସବୁ ଗୁଳା ବନେଇକି ରଖିଦେଇଛି ରସଗୋଲାର। ଆଉ ମୁଁ ଗୋଟିଏ କଡ଼େଇରେ କିଛି ପାଣି ଦେଇଦେଇଛି। ପାଣିରେ ମୁଁ ଚିନି ପକାଇ ଦେଉଛି ସ୍ୱାଦ ଅନୁସାରେ, ମାନେ ଟିକିଏ ମିଠା କରିକି ହିଁ ଚିନି ପକାଇଲି। ତାପରେ ସେଥିରେ ମୁଁ 2ଟା ଅଳେଇଚକୁ ପକାଇଦେଲି। ଆମର ପାଣିଟା କମ୍ପ୍ଲିଟ୍ ଫୁଟିଯିବା ପରେ ଆମେ ଯେଉଁ ରସଗୋଲାର ବଲ୍ ଗୁଡ଼ାକ ବନେଇକି ରଖିଥିଲେ, ସେଗୁଡ଼ାକୁ ଏଥିରେ ପକାଇଦେବା। ଏଥିପାଇଁ ଆମର ଯେଉଁ ଚାଷନୀଟା ପତଳା ଚାଷନୀ ହେବା ଦରକାର, କିଛି ତାରବାଲା ଚାଷନୀ ଦରକାର ନାହିଁ। ଦେଖନ୍ତୁ, ମୋର ଏବେ ଗୋଟେ ସାଇଡ଼୍ ରସଗୋଲାର କୁକ୍ ହେଇଗଲାଣି। ସେଥିପାଇଁ ଆମେ ରସଗୋଲାର ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବାର ଅଛି। ଏମିତି କଲେ ନା ଆମର ରସଗୋଲାଟା ପରଫେକ୍ଟଲି କୁକ୍ ହେଇଯିବ। କିନ୍ତୁ ଯେଉଁ ଓଲଟେଇବାର ପ୍ରୋସେସଟା ନା ଟିକେ ସ୍ଲୋଲି କରିବାକୁ ପଡ଼ିବ, କାହିଁକିନା ରସଗୋଲା ଗୁଡ଼ାକ ବହୁତ ସଫ୍ଟ। ତ ଆମେ ଯଦି ଟିକେ ଜାଗ୍ରତରେ ନ ଓଲଟେଇବା, ତାହେଲେ ସବୁ ରସଗୋଲା ଫାଟିଯିବ। ସେଥିପାଇଁ ବୋଲି ଆମେ ଟିକେ ସ୍ପୁନ୍ ସାହାଯ୍ୟରେ ଏଇଟାକୁ ହାଲକା ହାତରେ ଓଲଟେଇ ଦେବା। ଓଲଟେଇକି କଭର୍ କରିକି ଏଗେନ୍ 10 ମିନିଟ୍, ଫାର୍ଷ୍ଟରେ 10 ମିନିଟ୍ କୁକ୍ କରିବା, ସେକେଣ୍ଡରେ ଏଗେନ୍ ଓଲଟେଇ ସାରିଲା ପରେ ଆଉ 10 ମିନିଟ୍ କୁକ୍ କରିଦେଲେ ଆମର ରସଗୋଲା ଗୁଡ଼ାକ କମ୍ପ୍ଲିଟ୍ କୁକ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ରସଗୋଲା ଭଲସେ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଯେତେବେଳେ 20 ମିନିଟ୍ରୁ 25 ମିନିଟ୍ କୁକ୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ସେଥିରୁ ଗୋଟେ ରସଗୋଲା ଆଣିକି ନର୍ମାଲ୍ ୱାଟର୍ରେ ପକାଇବା। ନର୍ମାଲ୍ ୱାଟର୍ରେ ପକାଇଲେ ଯଦି ଆମର ରସଗୋଲାଟା ଉପରେ ନ ଭାସିକି ଯଦି ତଳେ ରହିଗଲା, ତାହେଲେ ଆମର ରସଗୋଲା କମ୍ପ୍ଲିଟଲି କୁକ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ରସଗୋଲା କମ୍ପ୍ଲିଟଲି କୁକ୍ ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବି। 2-3 ଘଣ୍ଟା ପରେ ଏଇଟା ମାନେ ସର୍ଭିଂ ପାଇଁ ହେଇଯିବ ପରଫେକ୍ଟ।
ଟେଷ୍ଟ କର। 3:30ରୁ ଏବେ 5:30 ହେଲାଣି। ଟେଷ୍ଟ କର, ଭଲ ହେଇଛି ନା ନାହିଁ? ଭଲ ହେଇଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। ମୋତେ ଟିକେ
ଆଉ ଟିକେ ସ୍ପଞ୍ଜି ହେଇଥିଲେ ଭଲ ଲାଗେ।
ସ୍ପଞ୍ଜି ହେଲାନି। କ୍ୟୁଟି ପାଇ ଶୋଇଥିଲା, ଏବେ ଉଠିଲା। ଆଉ ଆମର ଇଭିନିଂର ସ୍ନାକ୍ସ ମଧ୍ୟ ବନା ହେଇଗଲାଣି। ଆଜି ଇଭିନିଂ ସ୍ନାକ୍ସରେ ବନୁଛି ମ୍ୟାଗି। ଏ କ୍ୟୁଟି ପାଇ ଖାଇ ମଧ୍ୟ ସାରିଲାଣି, ଦେଖନ୍ତୁ। ହାଏ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ରହିଲି, କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.